ଜୟ ଜଗନ୍ନାଥ। ହର। ଦେଖିପାରୁଥିବେ, ଏଇଠାରେ ଆମେ ଆମର ବାଇକ୍ ରଖିଦେଲୁ। ଆଗଆଡ଼େ ମଧ୍ୟ ବହୁତ ଭିଡ଼ ହେବାର ସମ୍ଭାବନା, ସେଥିପାଇଁ ବାଇକ୍ ରଖି ଆମେ ଏଇଠୁ ଚାଲିଲୁ। ଏଇଠୁ ମେଲଣ ପଡ଼ିଆ ବହୁତ କମ୍ ଦୂର। ଦେଖିପାରୁଥିବେ, ଆଗରେ ମଧ୍ୟ ସେମାନେ ଯାଉଛନ୍ତି ଏବଂ ମୁଁ ପଛେ ପଛେ ଯାଉଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବର୍ଷା ମଧ୍ୟ ପୂର୍ବରୁ ହୋଇଥିଲା, ସେଥିପାଇଁ କାଦୁଅ ସବୁଆଡ଼େ ହୋଇଯାଇଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମେ ଆସିକି ବ୍ଲକ ଛକଠାରେ ପହଞ୍ଚି ଗଲୁଣି ଏବଂ ସେପଟରୁ ମଧ୍ୟ ସମସ୍ତେ ମେଢ଼ ନେଇକି ମେଲଣ ପଡ଼ିଆଟାକୁ ପହଞ୍ଚିବାକୁ ଲାଗିଲେଣି। ଦେଖିପାରୁଥିବେ, ଧୀରେ ଧୀରେ ସମସ୍ତେ ମଧ୍ୟ ମେଲଣ ପଡ଼ିଆ ପାଖକୁ ସମସ୍ତଙ୍କର ମେଢ଼ ଏବଂ ଡିଜେ ସାଉଣ୍ଡ ନିଜ ନିଜର ନେଇକି ଆସିଯିବେ। ଆଗକୁ ସାଉଣ୍ଡ ମୋ ଭଏସ୍ ଶୁଭିବ କି ନାହିଁ କେଜାଣି, କିନ୍ତୁ ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଯେଉଁମାନେ ମୋର ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ସେପଟରେ ସାର୍ଫି ବନ୍ଧ ଚାଲିଛି। ଏ ହେଉଛି ଛେଣ୍ଡିପଦା ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ହେଉ କିଭଳି ଭାବରେ ଦେଖାଯାଉଛି। ଏ ହେଉଛି ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ସାଇଡ଼ ପଡ଼ିଆରେ ମେଲଣ ପଡ଼ିଆ ଛେଣ୍ଡିପଦାର।
ସକ୍ସେସ୍ କରିବା।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଲିଣି ଛେଣ୍ଡିପଦା ମେଲଣ ପଡ଼ିଆଠାରେ। ମେଲଣ ପଡ଼ିଆ ଦେଖିପାରୁଥିବେ କେଉଁଭଳି ମଧ୍ୟ କାଦୁଅ ଏବଂ ପାଣିର ଦୃଶ୍ୟ। ବର୍ଷା ଘଣ୍ଟେ ପୂର୍ବରୁ ମଧ୍ୟ ହୋଇଥିଲା। ଦେଖିପାରୁଥିବେ, ସେପଟରେ କିଛି ପ୍ରୋଗ୍ରାମ ହେବା ପାଇଁ
ନିଶ୍ଚିତ ଭାବରେ ଆପଣମାନଙ୍କ ଆମେ ସମସ୍ତେ ମିଶି କାର୍ଯ୍ୟକ୍ରମକୁ ସକ୍ସେସ୍ କରିବା।
ଚାଲିଛି ଏବଂ ସେପଟରେ ବାଣ ପାଇଁ ମଧ୍ୟ କିଛି କାମ ଚାଲିଛି।
ନିଶ୍ଚିତ ଭାବରେ ଡାନ୍ସ ଅଛି।
ବାଣ ଫୁଟେଇବା ପାଇଁ ମଧ୍ୟ ବାଣ ଫୋଡ଼ାଫୋଡ଼ି ଚାଲିଛି ଏବଂ ସେପଟରେ କିଛି ମଧ୍ୟ ପ୍ରୋଗ୍ରାମ ହେବ।
ମ୍ୟାଜିକ୍ସ ମଧ୍ୟ ଅଛି। ୟୁନିକ୍ ଅଛି, କିଛି ଡିଫରେଣ୍ଟ ରହିଛି ଯୋଉଟାକି ଆଗକୁ ନେବା ନିଶ୍ଚିତ ଭାବେ, ଯୋଉଟାକି ଆମ ସମସ୍ତଙ୍କର ଫେଭରେଟ୍।
ବର୍ଷକୁ ଥରେ ମା